ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ବର୍ତ୍ତମାନ ଯୁଦ୍ଧର ଦ୍ୱାର ଦେଶରେ ଛିଡ଼ା ହେଇଛି। ହଁ, ଅଫିସିଆଲି ଯୁଦ୍ଧ ଡିକ୍ଲାର ହେଇନି ସତ, କିନ୍ତୁ ଯେତେବେଳେ ପହଲଗାଁव ଆଟାକ୍ର ପ୍ରତିଶୋଧ ଭାରତ ଅପରେସନ ସିନ୍ଦୁରରେ ନେବା ଆରମ୍ଭ କଲା, ଗୋଟେ ପ୍ରଥମ ଚରଣରେ ନଅଟା ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିକି ତାଙ୍କର ନଅଟା ସ୍ଥାନରେ ଥିବା ଯୋଉ ସ୍ଥାନ ଅଛି, ବେସ୍ ଅଛି ଆତଙ୍କବାଦୀ ମାନଙ୍କର, ତାକୁ ନଷ୍ଟ କଲା। 300ରୁ 500 ଆତଙ୍କବାଦୀ ମାନେ ତାର ମୃତ୍ୟୁବରଣ କଲେ। ତ ତାପରେ ଯେତେବେଳେ ପାକିସ୍ତାନ ତା ତରଫରୁ ପୁଣି ଆଟାକ୍ କରିବା ଆରମ୍ଭ କଲା ଭାରତକୁ, ସେତେବେଳେ ଭାରତର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର, ଯୋଉଟାକି ମାନେ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଲା, ତାର ଆଟାକକୁ ନଷ୍ଟ କରିଦେଲା, ପଣ୍ଡ କରିଦେଲା ତାଙ୍କର ଯୋଉ ଆଟାକକୁ। କିନ୍ତୁ ତାପରେ ଭାରତ ମଧ୍ୟ ଜବାବୀ ଆଟାକରେ କରାଚି ସହର ଉପରେ ଡ୍ରୋନର ଆଟାକ ମଧ୍ୟ କରିଛି। ବହୁତ ସ୍ଥାନରେ ତାଙ୍କର କ୍ଷୟକ୍ଷତି ମଧ୍ୟ ହେଇଛି। କିନ୍ତୁ ଏ ସ୍ଥାନରେ ସବୁଠୁ ବଡ କଥା ହଉଛି, ଆମେ ଆମ ଆର୍ମି ସହିତ କିଭଳି ଭାବରେ ଆମେ ଆଟାଚ ରହିପାରିବା, ଆମର କଣ୍ଟ୍ରିବ୍ୟୁସନ ଦେଇପାରିବା, ଆମ ସପୋର୍ଟ ଦେଇପାରିବା, ଆମେ କିଭଳି ଭାବରେ ଯୁଦ୍ଧରେ ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ଭାଗ ନେଇପାରିବା। ସେଥିପାଇଁ କି ସ୍କ୍ରିନ୍ ଉପରେ ଦୁଇଟା ୱେବସାଇଟ୍ ମୁଁ ଦେଇଛି ଭାରତୀୟ ଆର୍ମିର, ନ୍ୟାସନାଲ ଡିଫେନ୍ସ ଫଣ୍ଡ NDF, ndf.gov.in, ଦେନ୍ ଆଉ ଗୋଟେ ଅଛି bharatkiveer.gov.in। ଏଇ ଜାଗାରେ, ଦୁଇଟା ଜାଗାରେ ଯାଇକି ଆପଣ ନିଜର କଣ୍ଟ୍ରିବ୍ୟୁସନ ଦେଇପାରିବେ। ଛୋଟ ଆମାଉଣ୍ଟ, 10 ଟଙ୍କାରୁ ଆରମ୍ଭ କରିକି ଆପଣ ଯେତେ ଟଙ୍କା ପର୍ଯ୍ୟନ୍ତ ଆପଣ କଣ୍ଟ୍ରିବ୍ୟୁଟ କରିପାରିବେ। ଆପଣଙ୍କ କଣ୍ଟ୍ରିବ୍ୟୁସନ ଗୋଟେ ମାଇନେ ରଖନି ଯେ ଭାରତ ସରକାରଙ୍କ ପାଇଁ, ଇଣ୍ଡିଆନ ଆର୍ମି ପାଖରେ ପଇସାର ଅଭାବ ଅଛି ବୋଲି ଆପଣ କଣ୍ଟ୍ରିବ୍ୟୁଟ କରୁଛନ୍ତି, ସେଇଟା ନୁହଁ ଆଜ୍ଞା। ଆପଣଙ୍କ ଏଇ କଣ୍ଟ୍ରିବ୍ୟୁସନ ଏଥିପାଇଁ କି ଆପଣ ନିଜକୁ ଗୋଟେ ସନ୍ତୁଷ୍ଟି ମିଳିବ ନା, ଏ ଯୁଦ୍ଧରେ ମୁଁ ସିନା ବର୍ଡରରେ ଛିଡା ହେଇପାରିନି, କିନ୍ତୁ ମୋ ଆର୍ମି ସହିତ ମୁଁ ଅଛି, ମୁଁ ତା ସହିତ ଅଛି। କିଛି ବି ଅସୁବିଧା ହେଲେ ମୋର ଯୋଉ ଫଣ୍ଡ ଅଛି, ସିଏ ବି କାମରେ ଆସିପାରିବ। କୌଣସି ବି ଶସ୍ତ୍ରର ଆବଶ୍ୟକତା ହେଲେ, କିଛି ବି ଆବଶ୍ୟକତା ହେଲେ ମୋର ଏ ଫଣ୍ଡ ନିଶ୍ଚିତ ଭାବେ କାମରେ ଆସିପାରିବ। ନିଜର ସନ୍ତୁଷ୍ଟି ଗୋଟେ ଆଗରେ ଆପଣଙ୍କୁ ମିଳିପାରିବ। କଣ୍ଟ୍ରିବ୍ୟୁସନ ଯେତିକି ବି ହଉ, 10 ଟଙ୍କାଟେ ବି ହଉ କି 20 ଟଙ୍କା ହଉ କି 100 ଟଙ୍କା ହଉ କି 1000 ହଉ, ଯେତିକି ଆପଣ ଦେଇପାରିବେ ସେତିକି କଣ୍ଟ୍ରିବ୍ୟୁଟ କରନ୍ତୁ। ଆଟଲିଷ୍ଟ ଇଣ୍ଡିଆନ ଆର୍ମି ତାଙ୍କୁ ବି ମନୋବଳ ମିଳୁ କି ନାଇଁ, ଆମ ସହିତ ଆମର ଜନସାଧାରଣ ଅଛନ୍ତି। ପାକିସ୍ତାନକୁ ବି ସେମାନେ ବି ଦେଖିପାରନ୍ତୁ, ଜାଣିପାରନ୍ତୁ ନାଇଁ, ଭାରତୀୟ ଲୋକମାନେ କିଭଳି ଭାବରେ ତାଙ୍କ ଆର୍ମି ସହିତ ଅଛନ୍ତି। ଯୋଉ ପାକିସ୍ତାନ ମାନଙ୍କ ପାଖରେ ଅଟା କିଣିବା ପାଇଁ କି ରୁଟି ଖାଇବା ପାଇଁ କି ପଇସା ନାହିଁ, ପାଣି କିଣିବା ପାଇଁ ପଇସା ନାହିଁ, ବର୍ତ୍ତମାନ ସେମାନେ ନିଜେ ହିଁ ଅନୁଭବ କରିପାରିବେ ଭାରତଠୁ ଅଲଗା ହେଇକି ସେମାନେ କେତେ ବଡ ଭୁଲ କରିଛନ୍ତି ଆଉ କେମିତି ଅବସ୍ଥାରେ ସେମାନେ ଅଛନ୍ତି। ତ ଆଶା କରୁଛି ଆପଣ ନିଶ୍ଚିତ ଭାବରେ କଣ୍ଟ୍ରିବ୍ୟୁଟ କରିବେ ନିଜ ଦେଶ ପାଇଁକି, ନିଜର ଜନ୍ମଭୂମି ପାଇଁକି ନିଜକୁ ତୟାର କରିବେ। ବର୍ଡର ପାଖକୁ ନ ଯାଇ ପାରିଲେ ମଧ୍ୟ ଘରେ ରହିକି ସେନାର ସହାୟତା କରିପାରିବେ। ଚାଲନ୍ତୁ, ଯାଇକି ଆପଣ କଣ୍ଟ୍ରିବ୍ୟୁଟ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣ ଯେତେବେଳେ କଣ୍ଟ୍ରିବ୍ୟୁଟ କରିସାରିବେ, ଦେନ୍ ଆପଣ ସାର୍ଟିଫିକେଟ ମଧ୍ୟ ମିଳିଯିବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।